ଭିଡ଼ିଓକୁ ଦେଖିବାକୁ ଗଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ କେମିତି ବନାଉଛି ଦେଖିବା, ଡେରି ନ କରିକି। ନା ମୁଁ ଗୋଟେ ପ୍ରେସର କୁକର୍ରେ ସିଟି ଦେଇ ନେଉଛି। ଦେଖିପାରୁଥିବେ, ପୁରା ଫୁଲ୍ ହେଇଯାଇଛି। ଏଥିରେ ଆମେ ଦେବା ଲୁଣ, ହଳଦୀ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ହଳଦୀ ଲୁଣ ପକାଇ ନେଇଛି। ଏଠି ଦେବା ପାଣି। ଏଥିରେ ଆଉ ଗୋଟେ ନୂଆ ସିକ୍ରେଟ୍ ଜିନିଷ ପକାଇବା। ଭିଡ଼ିଓକୁ ଦେଖିଲେ ଜାଣିପାରିବେ ସିକ୍ରେଟଟା କ'ଣ। ଦେଖିପାରୁଥିବେ, ମୁଁ ପ୍ରେସର କୁକର୍ ବସାଇ ନେଇଛି। ଏକୁ ଆମେ ଜମା 2ଟା ସିଟି ଦେବା। 2ଟା ସିଟି ଦେଇ ସାରିଲା ପରେ ଦେଖିବା କେମିତି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ପରିବାଟା ସିଝିଗଲାଣି, ସିଟି ବି ମାରି ସାରିଲାଣି। ଏବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ନା ଯେଉଁ ସିକ୍ରେଟ୍ ଜିନିଷଟା ଦେଖେଇବା କଥା ଦେଖାଉଛି। ଚାଲନ୍ତୁ ଡେରି ନକରି ଦେଖିବା। ସିକ୍ରେଟ୍ ଜିନିଷ ପାଇଁ ଆମେ ଫାଷ୍ଟ ନେବା ଗୋଟେ କଡ଼େଇ। ଏବେ ଦେବା ଏଥିରେ ଅଳ୍ପ ତେଲ, ସୋରିଷ ତେଲ। ଏବେ ସେ ସିକ୍ରେଟ୍ ଜିନିଷଟା ହେଲା କ'ଣ ନା ମାଛ ମୁଣ୍ଡ। ଦେଖିପାରୁଥିବେ କେତେ ବଡ଼ ମାଛଟେ, ମୁଣ୍ଡଟେ ଦେଖିପାରୁଥିବେ। ଏକୁ ଟିକେ ଆମେ ଗରମ କରିନେବା। ମାଛ ମୁଣ୍ଡଟି ମୋର ହେଇ ଆସିଲାଣି। ସେଦିନ ଭାଜି ନେଇଥିଲି, ଖାଲି ଗରମ କରିବା କଥା। ଏବେ ହେଇଗଲାଣି। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଏଥିରେ ଦେବା ଫୁଟଣ ଆଉ ଜିରା କିଛି, ଗୋଟେ ଡାଲଚିନି, 2ଟା ଶୁଖିଲା ଲଙ୍କା ଏଥିରେ ଆମେ ଦେଇନେବା। ଫୁଟଣଟି ମୋର ଫୁଟିଗଲାଣି। ଏବେ ଦେବା ପିଆଜ। ପିଆଜ ଟିକେ ଆମେ ଭଲ ଭାବରେ ଫେଣ୍ଟି ନେବା। ପିଆଜଟା ମୋର କଷି ଆସିଲାଣି। ଏବେ ଦେବା ଏଥିରେ ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା ଏମିତି। ମସଲା ଟିକେ କଷି ହେଇଗଲାଣି। ଏବେ ଦେବା ଧନିଆ ପାଉଡ଼ର, ଗରମ ମସଲା, ଏଠି ହେଉଛି ଚିଲି ପାଉଡ଼ର, ଏଠି ହେଉଛି ଆମର ଫିସ୍ ପାଉଡ଼ର, ଏଠି ହଳଦୀ ପାଉଡ଼ର। ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଏମିତି ଭାବରେ। ଏଥିରେ ଚାହିଁଲେ ଆପଣ ଟିକେ ନାରୁ ପାଣି ଦେଇପାରିବେ, କାହିଁକିନା ମସଲାଟା ପୋଡ଼ିଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇ ନେବା। ଏଥିରେ ଦେବା ଟମାଟୋ। ମସଲା କଷି ହେଇଗଲାଣି। ଏବେ ଦେବା ଟମାଟୋ। ଟମାଟୋକୁ ଆମେ ଭଲ ଭାବରେ କଷି ନେବା ଏମିତି। ଦେଖିପାରୁଥିବେ, ତରକାରୀଟା ମୋର ସିଝି ଆସିଲାଣି। ମସଲାଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖିପାରୁଥିବେ, ମୁଣ୍ଡଟାକୁ ମୁଁ ଛେଚି ନେଇଛି, ଭଲ ଭାବରେ ଭାଙ୍ଗି ନେଇଛି। ଏବେ ୟା ଦେହରେ ଆମେ ଦେଇନେବା। ମୁଣ୍ଡ ସହିତ ଆମେ ପରିବାକୁ ଦେଇଦେବା ଏଥିରେ। ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଆମେ ଭଲ ଭାବରେ ଏକୁ ମିଶାଇ ନେବା। ଦେଖିପାରୁଥିବେ, ଏମିତି ଭାବେ ଭଲ ଭାବରେ ମିଶାଇ ନେବେ। ଏମିତି ପାଣି ହେଇକି ଏଇଠି ଦେଇନେବା। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୋର ଛେଞ୍ଚଡ଼ାଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଧନିଆ ପତ୍ର ଦେଇନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦିଅନ୍ତୁ। ଫେର ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।